କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 4 ନମ୍ବର ୱାର୍ଡ ବେଉରା ସାହି ଗଣେଶ ପୂଜା କମିଟି ପକ୍ଷରୁ ଏକ ନିଆରା ଢଙ୍ଗରେ ଗଣେଶ ଭସାଣୀ ଉତ୍ସବକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଉପଭୋଗ କରିଥିଲେ। ପ୍ରଶାସନ ପକ୍ଷରୁ 25/9/2022 ରବିବାରକୁ ଶେଷ ଭସାଣୀ ଉତ୍ସବ ଭାବେ ଅନୁମତି ପ୍ରଦାନ କରାଯାଇଥିଲା। କିନ୍ତୁ ବେଉରା ସାହି ଗଣେଶ ପୂଜା କମିଟି ପକ୍ଷରୁ ଭସାଣୀ ଉତ୍ସବକୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ, ଯାହାଦ୍ୱାରା ଶହ ଶହ ଲୋକେ ଗୋଟିଏ ଜାଗାରେ ବସି ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆନନ୍ଦର ସହ ଉପଭୋଗ କରିଥିଲେ। ଏହି ଗଣେଶ ପୂଜା କମିଟି ବିଗତ 2000 ମସିହାରୁ ଅଗ୍ରପୂଜ୍ୟ ଗଜାନନଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଭିନ୍ନ ବେଶରେ ପୂଜା କରିଥାନ୍ତି। କେତେବେଳେ ଶ୍ରୀ ଜଗନ୍ନାଥଙ୍କୁ ହାତୀ ବେଶରେ ହେଉ ତ ଗୌତମ ବୁଦ୍ଧ ବେଶରେ, ଏହିପରି ଦୀର୍ଘ 22 ବର୍ଷ ହେବ ଏହି ବେଶରେ ପୂଜା ପାଇ ଆସୁଛନ୍ତି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ସାହିର ମୁରବୀମାନେ ଉପସ୍ଥିତ ଥିଲେ। ଗଣେଶ କମିଟି ପକ୍ଷରୁ ବିକାଶ ବେଉରା, ହେମନ୍ତ ବେଉରା, ଦିଲୀପ ବେଉରା, ପ୍ରଭାତ ବେଉରା, ମନୋଜ ବେଉରା, ପ୍ରଶାନ୍ତ ବେଉରା, ମୁକେଶ ଅଗ୍ରୱାଲ, ବିକ୍ରମ ସାହୁ, ରାକେଶ ଷଡ଼ଙ୍ଗୀ ପ୍ରମୁଖ ସହଯୋଗ କରିଥିଲେ। ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।